ୟୁନିୟନ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ରକ୍ତର ଛିଟା। ଅଣଛାତ୍ର ଆକ୍ରମଣରେ ତିନି ଛାତ୍ର ଗୁରୁତର ଓ ଦୁଇ ଅଣଛାତ୍ର ଅଟକ। କଲେଜରେ ଉତ୍ତେଜନା ପରେ କଲେଜ ସସ୍ପେଣ୍ଡ। ଗତ କିଛି ଦିନ ଧରି ସାମାନ୍ୟ ଘଟଣାକୁ ନେଇ କଲେଜର ଛାତ୍ର ଓ ଅଣଛାତ୍ର ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହିଥିଲା। ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜିତ ଉଭୟ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ବେଳେ ତିନି ଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ରହିଥିଲେ। ଏହି ସମୟରେ କିଛି ଅଣଛାତ୍ର ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପଶି ଛାତ୍ରଙ୍କୁ ମାଡ଼ ଦେବାରୁ ଯୁକ୍ତ ତିନି ଛାତ୍ର ଭବାନୀ ଶଙ୍କର ଜେନା, ସୌରଭ ବେହେରା ଓ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଦୁଇ ଅଣଛାତ୍ରଙ୍କୁ ଅଟକ ରଖିଛି। ପୋଲିସ ଗଣ୍ଡଗୋଳକାରୀ ଅଣଛାତ୍ରଙ୍କୁ ଘୋଡ଼ାଇ ଦେଇଛନ୍ତି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାସ ପାଇପ୍ ଆଣିଛି ଟି। ହରିପ୍ଲାସ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.